ତ ଭେଣ୍ଡିର ଗୁଟା ମସଲା ବନାବାର୍ ଲାଗି ଦେଖୁନ୍, ମୁଇଁ ଏଠାନେ ଭେଣ୍ଡି ନେଇଯାଇଛେଁ। ତ ଆଜିର ରେସିପି ମୁଇଁ କେନ୍ତାରେ ବନଉଛେଁ, ଚାଲୁନ୍ ଦେଖମା। ପୁରା ଭିଡ଼ିଓକେ ଦେଖୁନ୍, ବିଲକୁଲ ବି ସ୍କିପ୍ ନି କରବେ।
ତ ଦେଖୁନ୍, ଏଠାନେ ମୁଇଁ ଭେଣ୍ଡିକେ ଭଲସେ ଧୋଇଦେଲିନ। ଏଟାକେ ଆମେ କାଟିଦେମା ମଝିରୁ। ଦେଖୁନ୍, ଦୁଇ ଫାଲ କରିକିନା କଟ୍ କରବେ, ପୁରା ନି କରବେ। ତ ଏନ୍ତା କରୁଛେ ମୁଇଁ, ଯେନ୍ତା କରବେ ଆପଣ। ତ ସବୁ ଭେଣ୍ଡି କାଟିଦେଲିନ। ଏବେ ପ୍ୟାନ୍ ଗରମ କର୍ମା। ଏଥିରେ ସବୁ ଡ୍ରାଏ ମସଲା ମାନେ ସବୁ ଭାଜମା ଏବେ। ଦେଖୁନ୍, ପକେଇଦେଲି ଜିରା,
ଟିକେ ଧନିଆ ପାଉଡର, ପାଉଡର ନାଇଁ, ସେଇଟା
ଟିକେ ଧନିଆ। ତାରପରେ ଆମେ ଏଠାନେ ବାଦାମ ପକାମା, ଯେନ୍ଟା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଏ। ବାଦାମରେ ଆଜି ବନାମା ତାର ଷ୍ଟଫିଂଟା। ଶୁଖା ମିର୍ଚା ଗୋଟେ ପକେଇଦେମା ଆଉ ଟିକେ ହାଲକା ଏନ୍ତା ଭାଜିଦେମା ଟିକେ ଆମେ। ତ ଗୋଟେ ଭାଜିକରି ଥଣ୍ଡା ହେଇକରି ସାରିଲା ପରେ ଆମେ ଏଟାର ପାଉଡ଼ର ବନାମା। ତାରପରେ ଏଇଟା ଦେଖୁନ୍, ଥଣ୍ଡା ହେଇଯାଇଥିଲା। ତାରପରେ ମୁଇଁ ଏଟାର ପାଉଡ଼ର ବନେଇ ଦଉଛେ। ତ ଏଠାନେ ଆମର ରେଡ଼ି ହେଇଗଲା ମସଲା ଷ୍ଟଫିଂ ଲାଗି। ତ ସେଥିରେ ଆମେ ପକେଇଦେମା ଏବେ ମିର୍ଚା ଗୁଣ୍ଡ, ଟିକେ ହଳଦୀ ପାଉଡ଼ର ପକେଇଦେମା, ଲୁଣ ପକେଇଦେମା ସ୍ୱାଦ ଅନୁସାର, ଯେତେ ଭେଣ୍ଡିରେ ଦରକାର ଆମକୁ। ତାରପରେ ଏଥିରେ ଆମର ଆଉ ଗୋଟେ ଜିନିଷ ପକାବାର ଅଛି, ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟା ହେଲା ସୋରିଷ ତେଲ। ସୋରିଷ ତେଲରେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଆପଣ ଥରେ ବନେଇ ଦେଖିବେ ରେସିପି, ବହୁତ ଟେଷ୍ଟି ଲାଗ୍ସି। ତ ଷ୍ଟଫିଂ ରେଡ଼ି ହେଇଗଲା। ତାରପରେ ଚାଲୁନ୍ ଦେମା, ଭର୍ମା ଏଥିରେ ଆମେ ଷ୍ଟଫିଂ। ତ ଏଠାନେ ମୁଇଁ ସବୁ ଭେଣ୍ଡିରେ ଷ୍ଟଫିଂ ଦେଇ ଦେଇଛେ। ତ ଏବେ ଆମେ ଚାଲୁନ୍ ଫ୍ରାଏ କର୍ମା। ତ ଏଇଟାକେ ଆମେ ସୋରିଷ ତେଲରେ ଫ୍ରାଏ କର୍ମା। ଦେଖୁନ୍, ଟିକେ ମୁଇଁ ଏখানে 4 ଚାମଚ ସୋରିଷ ତେଲ ନେଇଯାଇଛେ।
ଏବେ ଏଇଟାକେ ଆମେ ଗୋଟେ ଗୋଟେ କିନା
ତେଲ ଗରମ ହେଇ ସାରିଲା ପରେ ଭେଣ୍ଡିକେ ସବୁ ପକେଇଦେମା। ଆଉ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ତାକି ଦୁଇ ସାଇଡ଼ରୁ ଜଲି ନି ଯିବା ଯେନ୍ତା।
କାହାକେ ରେସିପି ଦେଖିକରି ଖାଇବାର୍କେ ଇଚ୍ଛା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିବେ।
ଆପଣ ଏଇ ରେସିପିକେ ଜରୁର ଘରେ ବନଉନ୍, ସମସ୍ତେ ଖାଇବେ, ଦେଖିବେ ଆପଣଙ୍କର ତାରିଫ ବି କରିବେ କି ହଁ, ଆଜି ଭଲ ରେସିପିଟେ ବନିଛେ ବୋଲି। ତ ଦେଖୁନ୍, ଦୁଇ ସାଇଡ଼୍ରେ ମୁଇଁ ଏଠାନେ ଉଲ୍ଟେଇ ଦଉଛେ। ପ୍ଲିଜ୍ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଆଉ କାଣା ଭୁଲ ହଉଛେ, କାଣା ଖରାପ ହଉଛେ, ବିନା ୱାଚ୍ କରିକି କେନ୍ତାକି ଜାଣିପାରିବେ? ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍। ତ ରେଡ଼ି ହେଇଗଲା ଏଠାନେ ଆମର୍ ଭେଣ୍ଡିର ମସଲା, ଗୁଟା ଭେଣ୍ଡି ମସଲା। ଦେଖୁନ୍, ଇ ରେସିପିକେ ଥରେ ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.